ରାଜା ବୈଜଲ୍ୟଦେବ ଐତିହାସିକ ମନ୍ଦିରର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ଏହାର ଉଚ୍ଚତା ମାତ୍ର 45 ଫୁଟ ରହିଥିବା ବେଳେ ଏହି ମନ୍ଦିରକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ପ୍ରଥମଟି ହେଉଛି ପ୍ରଭୁ ନୃସିଂହନାଥଙ୍କର ଆସନ ଏବଂ ଦ୍ୱିତୀୟଟି ଜଗମୋହନକୁ ଆବଣ୍ଟିତ ହୋଇଛି। ପ୍ରାୟ 100 ବର୍ଷ ପୂର୍ବେ ଜଣେ ମହିଳା ଓଡ଼ିଆ ଭାଷାରେ ନରସିଂହ ଚରିତ୍ର ନାମକ ଏକ କାବ୍ୟ ରଚନା କରିଥିଲେ, ଯାହାକି ମୂଷିକା ଦୈତ୍ୟଙ୍କ ଅତ୍ୟାଚାର ଉପରେ ମାର୍ଜରା କେଶରୀଙ୍କର ଗୌରବଗାନ କରିଥିଲା। କିମ୍ବଦନ୍ତୀ ଅନୁଯାୟୀ, ଯେତେବେଳେ ମୂଷିକ ଦୈତ୍ୟ ଦ୍ୱାରା ଲୋକମାନେ ବହୁ କଷ୍ଟ ପାଇଥିଲେ, ସେତେବେଳେ ବିଷ୍ଣୁମଣି ବିରାଡ଼ି ରୂପରେ ରାକ୍ଷସୀ ରୂପୀ ମୂଷାକୁ ଖାଇବାକୁ ଗୋଡ଼ାଇଥିଲେ। ଏହାପରେ ଦୈତ୍ୟ ମୂଷାଟି ଏକ ଗୁମ୍ଫା ମଧ୍ୟରେ ପଶିଯାଇଥିଲା। ଏହାପରେ ଆଉ ଦୈତ୍ୟ ମୂଷାଟି ବାହାରକୁ ଆସିନଥିଲା। ତେଣୁ ସେଠାରେ ମାର୍ଜରା କେଶରୀ ଅପେକ୍ଷା କରିଥିଲେ। ସେହି ଦିନଠାରୁ ଏହି ମନ୍ଦିର ଖ୍ୟାତି ଅର୍ଜନ କରିଥିଲା। ଚୀନ ଭ୍ରମଣକାରୀ ହୁଏନ୍ସାଙ୍କ ଅନୁଯାୟୀ ଏହି ସ୍ଥାନ ବୌଦ୍ଧ ଶାସ୍ତ୍ର ଶିକ୍ଷାର କେନ୍ଦ୍ର ଥିଲା। Bureau report, Rising Odisha.